କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ। ନାଳ ନର୍ଦ୍ଦମା ପାଣିରେ ବୁଡ଼ି ରହିଛି ଘରଦ୍ୱାର। କିଚେନ୍, ବେଡରୁମ୍, ପୂଜାଘର ସବୁଠି ପାଣି ଆଉ ପାଣି। ହଜାରେ ବର୍ଷର ସହର କଟକର ପଟ୍ଟାପୋଲ ଅଞ୍ଚଳର ଏ ଦୃଶ୍ୟ। ଘରେ ଘରେ ଲୋକେ ଜଳବନ୍ଦୀ। ଖଟ ଉପରୁ ଓହ୍ଲାଇବା ବି ମୁସ୍କିଲ। ଇଏ ସିଲଭର ସିଟି କଟକର ଇଦଗାହ କଲୋନୀ। ବାହାରେ ଯେତିକି, ଭିତରେ ବି ସେତିକି ପାଣି। 2 ଦିନ ହେଲା ପାଣି ଘେରରେ ରହିଛନ୍ତି ଶହ ଶହ ଲୋକେ। 2 ଦିନର ବର୍ଷା ନିଦ ହଜାଇ ଦେଇଛି। ଘରୁ କେମିତି ପାଣି କାଢ଼ିବେ ସେଇ ଚିନ୍ତା ଘାରିଛି। ଆଉ ଏ ହେଉଛି ତିନିକୁଣିଆ ବଗିଚା ଇଲେକ୍ଟ୍ରିକାଲ ଅଫିସ। ଭିତରେ ଆଣ୍ଠୁଏ ପାଣିରେ ମାଛ ଖେଳୁଛି। ଜେଇଙ୍କ ଚାମ୍ବରଠାରୁ ଷ୍ଟୋର ରୁମ୍ ଯାଏଁ ସବୁଠି ପାଣି ଭରି ରହିଛି।
24 ଘଣ୍ଟାରୁ ଅଧିକ ହେଲାଣି ପାଣି ଜମିଛି। ସିଏମ୍ସି ବାଲା କିଏ ଆମର ହେଲ୍ପ କରୁନାହାନ୍ତି, ନା ଖାଇବା ପିଇବା କିଛି ନାହିଁ। ଘରେ ବି ରୋଷେଇରେ ସବୁରେ ପାଣି ପଶିଯାଇଛି, ବହୁତ ଅସୁବିଧା ହେଉଛି।
ଗତ 50 ବର୍ଷରୁ ଏଇ ଅବସ୍ଥା ଆଜ୍ଞା। ଲଘୁଚାପ ନା ଶୁଣିଲା ମାତ୍ରେ ଆମକୁ ଗୋଟେ ଛନକା ପଶିଯାଏ। ବର୍ଷା ଲଗାଣ ବର୍ଷା ଯୋଗୁଁ ଘର ଭିତରେ ଆଣ୍ଠେଇ ପାଣି, ପଦାରେ ଅଣ୍ଟାଏ ପାଣି। ଆଉ କାଲି ରାତିରେ ମୁଁ ଶୋଇବା ଅବସ୍ଥାରେ ପାଣିଟା ପଶିଯାଇଥିଲା।
ଲଗାଣ ବର୍ଷା ଛାଡ଼ିଯାଇଛି, ଦୁର୍ଦ୍ଦଶାର ଏ ଚିତ୍ର। ଏବେ ବି ରାସ୍ତା ଉପରେ ଲହଡ଼ି ମାରୁଛି 3 ଫୁଟର ପାଣି। ଏ ଦୃଶ୍ୟ ଶ୍ରୀକ୍ଷେତ୍ର ପୁରୀ ମାର୍କଣ୍ଡେଶ୍ୱର ଅଞ୍ଚଳର। ରାସ୍ତା ଉଚ୍ଚ, ତଳିଆ ଘର। ଡ୍ରେନ୍ ବ୍ୟବସ୍ଥା ଠିକ୍ ନଥିବାରୁ ବର୍ଷା ପାଣି ଘରେ ପଶିଛି। କେମିତି କେମିତି ଦିନ କଟିଗଲା, ହେଲେ ରାତି ସାରା ଆଖି ପଡ଼ିଲାନି। ଘରେ ଯେତେବେଳେ ଆଣ୍ଠୁଏ ପାଣି, ନିଦ ହେବ ବା କେମିତି? ଅଖିଆ ଅପିଆ ରହିଛନ୍ତି ଜଗନ୍ନାଥ ବସ୍ତିର 40ରୁ ଅଧିକ ପରିବାର। ପିଲା ଛୁଆଙ୍କୁ ଧରି ପାଣିକୁ ଚାହିଁ ରହିଛନ୍ତି ସମସ୍ତେ। ବର୍ଷା ବିପତ୍ତିରୁ ବଞ୍ଚିନି ବାଲେଶ୍ୱର। ଏ ଦୃଶ୍ୟ ଗୁଡ଼ିପଡ଼ା ଅଞ୍ଚଳର। ଏବେ ବି ବୁଡ଼ି ରହିଛି ମୁଖ୍ୟ ରାସ୍ତା। ଘର ଭିତରେ 2ରୁ 3 ଫୁଟ ଉଚ୍ଚର ପାଣି। କେତେବେଳେ କାନ୍ଥ ଭୁଶୁଡ଼ି ପଡ଼ିବ କହିହେବନି। ଲୋକେ ଜରୁରୀ ଜିନିଷପତ୍ର ଧରି ଖଟ ଉପରେ ରାତି କାଟିନେଲେ। ତେବେ ସକାଳୁ ପୁଣି ବର୍ଷା ହେବା ପରେ ବଢ଼ିଯାଇଛି ଦୁର୍ଦ୍ଦଶା।
ଖଟ ଓଦା, ଘର ଓଦା, ବାରି ଓଦା, ଲାଟିନ୍ ପାଣି ଘରେ ଆସି ପଶୁଛି, ସାପ ପଶୁଛନ୍ତି, ବେଙ୍ଗ ପଶୁଛନ୍ତି। ଆମେ ଖାଇପାରୁନୁ କି ଶୋଇପାରୁନୁ, ଆଉ କ'ଣ କରିବୁ? ଅଣ୍ଟା ଲେଖେ ପାଣି, ଘରୁ ବାହାରିଲେ ପାଣି, ଦାଣ୍ଡକୁ ବାହାରିଲେ ପାଣି, ବାଇରେ ପାଣି। ଆମର ବର୍ତ୍ତମାନ ରୋଷେଇ ବନ୍ଦ।
ଆମ ଘର ସାରା ସବୁ ପାଣି ଭର୍ତ୍ତି ହେଇଯାଇଛି। ରାତି 3ଟା ବେଳେ ପାଣି ଗଲା। ଛୁଆ ପିଲା ସମସ୍ତେ ଆମେ ଖଟ ଉପରେ ଅଛେ। ଆମ ଜିନିଷପତ୍ର ସବୁ ବୁଡ଼ିକିରି ଅଛି। ଘରୁ ବାହାରିଲେ ବି ବେକେ ପାଣି, ଘର ଭିତରେ ପେଟେ ପାଣି।
ଇଏ ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ରାଜଧାନୀ ଅଞ୍ଚଳ। ବର୍ଷାର ପ୍ରକୋପ କମିଛି ସତ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି।
ସାହି ସାହିରେ ଲହଡ଼ି ମାରୁଛି ଲଗାଣ ବର୍ଷାର ଉଛୁଳା ଜଳ। ପାଣି ଘେରରେ ରହିଛି ପୁରା ସତ୍ୟବିହାର ଅଞ୍ଚଳ। ଟିକିଏ ବର୍ଷା ହେଲେ ପାଣି କମୁନଥିବା ରାସ୍ତାରେ ଲଗାଣ ବର୍ଷା ପରେ ବେହାଲ ଅବସ୍ଥା। ଏ ହେଉଛି ଏକ ଫର୍ଣ୍ଣିଚର ଦୋକାନର ଦୃଶ୍ୟ। ଦେଢ଼ ବର୍ଷ ଧରି ବନ୍ଦ ଥିଲା, ଏବେ ଦେଢ଼ ମାସ ହେଲା କାମ ଆରମ୍ଭ ହୋଇଥିଲା। ହେଲେ ଲଗାଣ ବର୍ଷା ସବୁ ବିଗାଡ଼ି ଦେଇଛି। ଓଦା ହୋଇଯାଇଛି ମୂଲ୍ୟବାନ କାଠରେ ତିଆରି ଅନେକ ଜିନିଷପତ୍ର। ସେପଟେ ବର୍ଷା ଛାଡ଼ିବା ପରେ ବି ବମିଖାଲ ଅଞ୍ଚଳରୁ ପାଣି କମିବାର ନାଁ ନେଉନି।
ବର୍ଷା ଦିନେ କ'ଣ, ବର୍ଷା ସାରା ବି ଇଏ ରାସ୍ତାରେ ପାଣି ରହୁଛି, ମାନେ ପାଣି କମିବାର ପ୍ରଶ୍ନ ଉଠୁନି। ଟିକେ ବର୍ଷା ହେଲେ ବି ଘର ଭିତରେ ପାଣି ପଶୁଛି।
ପୁରୀରୁ ପ୍ରଦୀପ ମହାନ୍ତି, ବାଲେଶ୍ୱର ରଶ୍ମିରଞ୍ଜନ ଦାସ, କଟକରୁ ଦେବାଶିଷ ମହାନ୍ତି ଓ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱର ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।